ତସ୍ମୈ ନମଃ, ତସ୍ମୈ ନମୋ ନମଃ। ପଥ ଦେବାଳୟ ଦୁର୍ଗେ ଅରଣ୍ୟ ପର୍ବତେ ଜଳେ ସର୍ବସ୍ତୋପବତ ଦୁର୍ଗେ ରତ୍ନତପ ନମସ୍ତୁତେ। ଯା ସୃଷ୍ଟି ସୃଷ୍ଟିରାଦ୍ୟଂ ବହତି ବିଧିବୃତଂ ଯାହ ଚ ହୋତ୍ରୀ ଜୟତ୍ୱ କାଳ ବିଗତଃ ସ୍ମୃତି ବିଷୟ ଗୁଣା ଜାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରତିଜା ପ୍ରାଣିନଃ ପ୍ରାଣବନ୍ତ ପ୍ରଦକ୍ଷାର୍ଭି ପ୍ରପନ୍ନ ତନୁଭିରବତ ପ୍ରସ୍ତାଭିରିଷ୍ଟଭିରିଷ ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ନାନାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍କୃତ ଚାକ୍ରଜନ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ହରିବ୍ରହ୍ମ ଦାରୁ ସ୍ମରାମି। କରୋତି ବାଚାଳଂ ପଙ୍ଗୁଲଂ ହୟତେ ଗିରି ସତ୍କୃପା ତୁମହ ବନ୍ଦେ ପରମାନନ୍ଦ ହେ ମାଧବ। ନମସ୍ତେ ଶ୍ରୀ ଗୁରୁପାଦସ୍ୟ କୃଷ୍ଣ ବଷ୍ଟପ୍ରବନ୍ତୟ ଶ୍ରୋତାର ବକ୍ତା ଦ୍ୱୟର ବନ୍ଦେ ବନ୍ଦୟ ଭାବୁକାଜନ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗଦେବତା ମର୍ତ୍ତ୍ୟସ୍ୟ ମାଧବ ବନ୍ଦେ ତ୍ୱं ବନ୍ଦେ ସଚରାଚର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେର୍ନ ନ କର୍ତ୍ତବ୍ୟଂ ହରି ପଞ୍ଚଦେବ ନମସ୍ତୁତେ। ସର୍ବାଦୌ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନିକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗ ଗୁରୁ ଗୁରୁଜନ ମଣ୍ଡଳୀ, ଉଭୟ ପକ୍ଷର ଭାରସାମ୍ୟକୁ ଧର୍ମ ଆସନରେ ବସି ଧର୍ମ ବିଚାରକ ଧର୍ମର ବିଚାରକ କଦମ୍ବ ମହୋଦୟ, ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରେ ହୃଦୟ ସିଂହାସନ ଉପରେ ବସାଇ ସମସ୍ତଙ୍କର କଞ୍ଜ ଚରଣ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ନମସ୍କାର ଜଣାଇ ସାରିବା ପରେ ମା ଭଗବତୀଙ୍କର କୃପା ଲାଭ କରି, ବିଭୁ କୃପା ଲାଭ କରି, ଗୁରୁଙ୍କର ଆଶୀର୍ବାଦ ଲାଭ କରି କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ପାଦରେ ନୁପୁର ବାନ୍ଧି ଜଞ୍ଜାଳରୁ କିଛି ସମୟ ପାଇଁ କଳାକାର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ମାନେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ବାଟ ହୋଇ ଧୀରେ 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 ବାଟ ଚାଲିବାକୁ ପଡ଼ିଥାଏ। ବାବୁରେ ଭୁବନ ବାବୁ, ଏ ମର ଜଗତ ଭିତରେ ମାତୃକୃପା ହେଉଛି ଶ୍ରେଷ୍ଠ କୃପା। ତେଣୁ ସ୍ୱଳ୍ପ ସମୟ ଭିତରେ ମଙ୍ଗଳାଚରଣ ଟିକେ ପାଠ କରିବା। ଲେଖିଲେ ଦୁର୍ଗାୟଂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦୈତ୍ୟ ହନ୍ତା ଏ ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବତା ନିଧନ ମଥୁରା ପଥେ କୃଷ୍ଣୟନ୍ତ ଜହ୍ନମା। ହେ ଦେବୀ କଳିକାଳ ସାରଣୀ ରସଭରା ବାଗଡମ୍ବରା ପାତୁବହ। ଅର୍ଥ କରିବାକୁ ସମୟ ନହେଲେ ବି ସୁଦ୍ଧା ଆଦ୍ୟା ଶକ୍ତି ଯୋଗ ସ୍ୱରୂପିଣୀ ଚତୁର୍ ଯୁଗରେ ଚାରି ଯୁଗରେ ଅବତୀର୍ଣ୍ଣ ହୋଇ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପ୍ରତିପାଳନ କରି ଆଜି ପ୍ରତ୍ୟେକ ଗ୍ରାମରେ ଶକ୍ତିପୀଠ ରୂପରେ ପୂଜା ପାଉଥିବା ମା ଯୋଗମୟୀ ଯୋଗରୂପା ଏ ଶାବଳଭଙ୍ଗା ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କର ଅନୁଷ୍ଠାନର ଉଦ୍ୟୋକ୍ତ କର୍ତ୍ତା ବାବୁମାନଙ୍କ ସମେତ ମାତୃକଳ୍ପା, ଭଗ୍ନିକଳ୍ପା, କୁନାକୁନି ପୁଅ ଝିଅ, ଏବଂ ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନଙ୍କର ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗମାନଙ୍କ ସମେତ ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାଦ୍ୟକାର ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା କେସିଓ ଅପରେଟର ମାଇକି ଅପରେଟର ବାବୁମାନଙ୍କ ସମେତ ପରିବହନ ସଂସ୍ଥାରେ ଲିପ୍ତ ଥିବା ଆମର ବେଶୀ କରି ଦିଲୀପ ବାବୁଙ୍କର ମଙ୍ଗଳ ହଉ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରକ କଦମ୍ବ ଦ୍ୱୟ ତାଙ୍କର ସର୍ବସ୍ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଦେଶର ବିଦେଶର ଏବଂ ଏ ଭୂପୃଷ୍ଠର ସମସ୍ତଙ୍କର ଦୁଃଖକୁ ବିମୋଚନ କରି ସମସ୍ତଙ୍କର ଆଗପଥକୁ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କୁମାର ହରି ହରି ବୋଲ।